ଦେଖନ୍ତୁ, ମୁଁ କୋଉଠି ଅଛି, ଗୋଟେ ତୋରଣ ଘର। ଆସନ୍ତୁ ଦେଖିବା ଭିତରେ କ'ଣ ସବୁ ଅଛି। ଏଠି ଗୋଟେ ଗେଟ୍ ଏଣ୍ଟ୍ରି ଅଛି, ମୁଁ ଖୋଲିକି ଆସିଲି, ଭିତରକୁ ଯିବା। ଏଠି ଆଉ ଗୋଟେ ଏଣ୍ଟ୍ରି ଅଛି। ଏଠି ଜଣେ ଦିଦି ଅଛନ୍ତି, ପଚାରିବା। ଦିଦି ନମସ୍କାର।
ନମସ୍କାର ଦିଦି।
ଦିଦି, ଆପଣଙ୍କ ନାଁ?
ମୋ ନାଁ ଭଗବତୀ ମହାନ୍ତ, ଘର ନୂଆଗାଁ, ଜିପି ବଡ଼ଦଉଳି।
ଓହୋ, ଏଇଟା କ'ଣ ସବୁ କରିଛନ୍ତି? ପୁରା ତୋରଣ ଭଳିଆ ମୁଁ ଫାଷ୍ଟ ଦେଖିଲି, ଏମିତି କ'ଣ ଗୋଟେ ସାଜସଜା ହେଇଛି।
ଏଇଟା ଦିଦି ଆମର ହେଉଛି ଏଇଟା ଶୈଲେଶ ନର୍ସରୀ।
ଶୈଲେଶ ନର୍ସରୀ।
ହଁ ଦିଦି।
ଏଠି ସବୁ ବିଭିନ୍ନ ପ୍ରକାର ଚାରା ମିଳୁଛି ନର୍ସରୀ?
ଏଠି ବିଭିନ୍ନ ପ୍ରକାର ଚାରା ସବୁ, ବାଇଗଣ, ଟମାଟୋ, ଲଙ୍କା, ତାପରେ ଫୁଲକୋବି, ବନ୍ଧାକୋବି, ପୋଇ, ଜହ୍ନି ସବୁ।
ସବୁ ଏଇଟା ଟ୍ରେ ଆଣିକି ଆପଣ ନିଜେ ଚାରା ସବୁ ପ୍ରସ୍ତୁତ କରୁଛନ୍ତି ନାଇଁ କି?
ଟ୍ରେ ସବୁ ଆଣିକି।
ଟ୍ରେ କିଣିକି ଆଣୁଛନ୍ତି। ତାପରେ ଏଇ ଯୋଉ ଏଇଟା କ'ଣ ଦଉଛନ୍ତି?
ଏଇଟା କୋକୋପିଟ୍।
ଏଠି କୋକୋପିଟ୍ଟା ବି କିଣିବାକୁ ପଡୁଛି।
କୋକୋପିଟ୍, ଭର୍ମିକୁଲାଇଟ୍, ପରଲାଇଟ୍, ତାପରେ ବାବିଷ୍ଟିନ୍, ତାକୁ ବିଶୋଧନ କରିକିରି ଆମେ ଟ୍ରେରେ ଦେଇକିରି ଚାରା
ଓ ବିଶୋଧନ କରିକି ଦଉଛୁ। ଏଟା ଯାହା ଫଳରେ ଆପଣଙ୍କର ମଞ୍ଜି ଗୋଟେ ବି ନଷ୍ଟ ହେବ ନାହିଁ।
ନଷ୍ଟ ହେବ ନାହିଁ, ତାପରେ ଝାଉଁଳା ହେବ ନାହିଁ ଆମର।
ଏଇଗୁରା ସବୁ ଗୋଟେ ଗୋଟେ କ'ଣ ଟାଙ୍ଗିଛନ୍ତି ଏଇଗୁରା?
ଏଇଗୁଡ଼ା ଆମର ପାଣି ଯୋଉ ସ୍ପ୍ରିଙ୍କଲର ହେଇକିରି ମାନେ ପଡୁଛି।
ଓହୋ।
ପାଣି ସ୍ପ୍ରିଙ୍କଲରଟା।
ଆମେ ତ ନର୍ମାଲ କରିପାରିଥାନ୍ତେ, ଘର କରିକି କ'ଣ ପାଇଁ ଦିଦି ଏମିତି ଚାରା ପକଉଛନ୍ତି?
ନର୍ମାଲ କଲେ ବାହାରୁ ଆମର ଯେଉଁ ସବୁ ପୋକ ଜୀବାଣୁ ସବୁ ଆସିଯିବେ, ତ ଆମର ଶୈଲେଶ ନର୍ସରୀ କରିବା ଦ୍ୱାରା ଆମର ସୁସ୍ଥ ଚାରାଟା ପାଇପାରିବା ଏଠୁ।
ଦେଖନ୍ତୁ, ନର୍ସରୀଟାକୁ ଆପଣ ପ୍ରଥମ ଦେଖିଦିଅନ୍ତୁ, ମାନେ ଏଠି ବାହାରର କୌଣସି ପୋକ ଜୋକ କିଛି ବି ବସି ପାରିବେନି, ନଷ୍ଟ। ଆସନ୍ତୁ ଦେଖିଦେବା କ'ଣ କ'ଣ ସବୁ ଚାରା ରହିଛି। ଆସନ୍ତୁ ଦେଖିବା। ଏପଟେ ବାଇଗଣ ଚାରା ନାଇଁ କି? ଏପଟେ ହେଲା ଟମାଟୋ।
ଇଏ କଲରା।
କଲରା, ଏ ଜହ୍ନି ବୋଧେ?
ନାଇଁ, ଏ କଲରାଟା।
ଏଇଟା କ'ଣଟା ଦିଦି?
କଲରାଟା ଦିଦି।
ଏଇଟା କୋଉ କଲରା ଦିଦି?
ଏଇଟା US 1315।
US 1315, ମାନେ ଏ କଲରା ଅଲଗା ଫଳିବ, ଏଟା ଅଲଗା ନା କ'ଣ? ବୁଝିପାରିଲିନି।
ନାଇଁ, ଏକାଟା ହିଁ ଏକାଟା। ଇଏ ତାର ଇଏ ଟିକେ ନଟି ହେଇଗଲାଣି।
ଓହୋ ହୋ, ଦେଖନ୍ତୁ ପୋଇ ଅଛି, ଏଥିରେ ଟମାଟୋ ଲାଗିଛି, ଏ ଫୁଲ ହେଇଗଲାଣି ଦିଦି ଏଥିରେ।
ସେଟା ଦିଦି ଗ୍ରାଫ୍ଟେଡଟା, ତେଣୁକରି
ଓହୋ, ଏ ଚାରା ସବୁ ଗ୍ରାଫ୍ଟେଡ ଚାରା ନାଇଁ କି? ଇଏ ବୋଧେ ନର୍ମାଲ।
ଇଏ ନର୍ମାଲ ଚାରା।
ବାଇଗଣ ଦେଖନ୍ତୁ, ଟମାଟୋ ଆଉ ଏ ତଳେ ବି ଦେଖନ୍ତୁ ଦିଦି ମାନେ।
ଏଗୁଡ଼ା ସବୁ ଗ୍ରାଫ୍ଟେଡ ଚାରା ଦିଦି।
ଓ, ଗ୍ରାଫ୍ଟେଡ ବାଇଗଣ ଲାଗିଛି, ଲଙ୍କା ଲାଗିଛି, ଓହୋ, ଏପଟେ ଚାରା ସବୁ ଲାଗିଛି ନାଇଁ କି?
ଟମାଟୋ।
ଆଉ ଏପଟେ ସବୁ ଫାଙ୍କା ହେଇଛି ଦିଦି?
ନାଇଁ, ଏପଟେ ସବୁ ପଡିଥିଲା ଚାରା, ଏବେ।
ଓହୋ, ଏପଟେ ସବୁ ଚାରା ପଡିଥିଲା, ବିକ୍ରି ହେଇଯାଇଛି ସବୁ ନାଇଁ କି?
ଏବେ ଆମେ
ବାଉଁଶରେ କରିକି ତାପରେ ଏଠି ଚାରା କରୁଛନ୍ତି ନା?
ଆଜ୍ଞା ଦିଦି।
ଓହୋ, କେତେ ବର୍ଷ ହେଲାଣି ଏଟା କଲେଣି?
ଏଇଟା 3 ବର୍ଷ ହେଇଗଲାଣି।
3 ବର୍ଷ। କେତେ ଲାଭବାନ ହେଲାଣି ଦିଦି 3 ବର୍ଷ କରିକି?
ବର୍ଷକୁ ତ ଦିଦି ମୋର ଲକ୍ଷେ ପାଖାପାଖି ଆସିଯାଉଛି।
ବାପରେ, ଶୁଣୁଛନ୍ତି ବନ୍ଧୁମାନେ, ଖାଲି ଚାରା କରିକି ଦିଦି ଆମର ବର୍ଷକୁ ଲକ୍ଷେ ଟଙ୍କା ଲାଭବାନ ହେଇପାରୁଛନ୍ତି। ଅତି ସୁନ୍ଦର। ଆମ ଦିଦି ନିଶ୍ଚିନ୍ତ ଭାବରେ କିଛି ଶିଖିପାରିବେ ଆପଣଙ୍କ ପାଖରୁ। ଏପଟେ ସବୁ କ'ଣ ବିକ୍ରି ହେଇଗଲାଣି ଚାରା?
ଏପଟେ ସବୁ ବିକ୍ରି ହେଇଗଲାଣି ଦିଦି। ଏପଟେ ସବୁ ପଡ଼ିଥିଲା, ଏବେ ସବୁ ଏଇନା ଏଇଟା ମାନେ ଲାଷ୍ଟ ଫେଜ୍। ୟା ପରେ ପୁଣି ଆମର ଶୀତ ଦିନ ପାଇଁ ଚାରା ପଡ଼ିବ। ଏଇଗୁଡ଼ା ତ ଆଉ ଏଇଟା 4-5 ଦିନ ପରେ ଇଏ ସରିଯିବ ଚାରା।
ଏସବୁ ବିକ୍ରି ହେଇଯିବ?
ଏଗୁଡ଼ା ସବୁ ବିକ୍ରି ହେଇଯିବ। ଏଗୁଡ଼ା ସବୁ ଏଗୁଡ଼ା ସବୁ ଅର୍ଡର ବି ଦେଇଛନ୍ତି।
ବାହାରୁ ସବୁ ଆସନ୍ତି କିଣିବା ପାଇଁ? ଓହୋ, ଚାରା କିଣିବା ପାଇଁ ସବୁ ଅର୍ଡର ଦିଆ ସରିଛି।
ଆଗୁଆ ପଇସା ବି ଜମା ଦେଇଥାନ୍ତି ଚାଷୀମାନେ। ଧରନ୍ତୁ ମୋର ଏଇ ବାଇଗଣଟା ଦରକାର, ତ ମୋର ଏତିକିଟା ଦରକାର, ଏତିକି ଦିନ ଭିତରେ ଦରକାର, ତ ସେମାନେ କିଛି ପଇସା ମୋତେ ଦେଇ ବି ଦେଇଥାନ୍ତି ଆଡ଼ଭାନ୍ସ।
ବାପରେ, ବହୁତ ଅତି ସୁନ୍ଦର କଥା। ଏଠି ଲଙ୍କା ଦେଖନ୍ତୁ, ଆଡ଼ଭାନ୍ସ ଚାଷୀମାନେ ପୂର୍ବରୁ ସବୁ ପଇସା ଦେଇ ଦେଉଛନ୍ତି ଚାରା ପାଇଁ, କି ତାଙ୍କୁ କୋଉଠି ନେଇକି ଚାରା ବିକ୍ରି କରିବା ପାଇଁ ବି ହଇରାଣ ହେବାକୁ ପଡୁନାହିଁ ନାଇଁ କି? ଏ ବିକ୍ରି ପରେ ଟ୍ରେ ସବୁ ପଡ଼ିଛି।
ଆଜ୍ଞା, ସେଗୁଡ଼ା ବିକ୍ରି ପରେ।
ବହୁତ ସୁନ୍ଦର ଦୃଶ୍ୟ, ବହୁତ ବହୁତ ଭଲ ଲାଗିଲା ମତେ। ଏଥିରେ ସବୁ ଆପଣ ଏଇଟା କ'ଣ କହିଲେ ଫାର୍ଷ୍ଟ?
ଏଇଟା କୋକୋପିଟଟା।
ଓହୋ, କୋକୋପିଟଟାକୁ ଭରିକି ଦେଇକି।
ଏଇଟା ଯୋଉ ଆମର ପରଲାଇଟଟା, ଏଇଟାରେ ପାଣି ତାର ମାନେ ଧରି ରଖିବ। ଯୋଉ ଆମର ପାଣିଟା ଦେଲେ ଶୁଖିଯିବ ନାହିଁ। ଏ ପରଲାଇଟଟା ଯଦି ଦେବା ତାହେଲେ ଇଏ ପାଣିଟାକୁ ମାନେ ତାର ଧରି ରଖିବ।
ତାପରେ ମଞ୍ଜି ଦେଲେ ଏଥିରେ ଗୋଟେ ବି ମଞ୍ଜି ମିଶିଯିବନି?
ନାଇଁ, ଗୋଟେ।
ଆଚ୍ଛା ଦିଦି, ଆଉ ଗୋଟେ ଜିନିଷ ଦେଖିଲି, ନଡ଼ା ସବୁ ଏଠି କ'ଣ ପାଇଁ ରଖିଛନ୍ତି ଆପଣ?
ନଡ଼ାଟା ଏଇଟା ଏଥିପାଇଁ ଏଠି ରଖିଦେଇଛି। ଏଇଟା ମୁଁ ଆଗ ଢିଙ୍ଗିରି ଛତୁ କରିଥିଲି, ଏବେ ପାଳ ଛତୁ କରିବି ଏଟାକୁ।
ଦିଦି ଦେଖନ୍ତୁ, ମାନେ ଚାରା ବି କରୁଛନ୍ତି, ତା ସହିତ ପୁଣି ଛତୁ ଚାଷ କରୁଛନ୍ତି। ଆପଣ କେମିତି ମାନେ ଆଇଡ଼ିଆ କେମିତି ହେଲା କି ମୁଁ ଏମିତି ଚାରା କରିବି ବୋଲି? କିଛି ଗୋଟେ ଚିନ୍ତା କରିକି ତ ଫାଷ୍ଟ ଷ୍ଟାର୍ଟ କରିଥିବେ।
ଫାଷ୍ଟ ଆପଣ ତଳେ ଚାରା ଦଉଥିଲେ? ନାଇଁ
ମୁଁ ତଳେ ଚାରା ପକଉଥିଲି। ତ ତଳେ ଚାରା ଦେବା ଦ୍ୱାରା ଆମର ମାଟିରେ ଚାରା ଦଉଥିଲି, ତ ମାଟିର ଚାରାଟା ଟିକେ ଝାଉଁଳା ବି ରହୁଥିଲା।
ଗଛ ନଷ୍ଟ ହେଇଯାଉଥିଲା ଠିକ ଭାବରେ।
ଗଛ ନଷ୍ଟ ହଉଥିଲା, ବର୍ଷା ଦିନେ ମଞ୍ଜି ନଷ୍ଟ ବି ହେଇଯାଉଥିଲା।
ହୁଁ ହୁଁ
ତ ତାପରେ ମୁଁ ଭାବିଲି କି ନା, ମୁଁ ଗୋଟେ ଯଦି ଶୈଲେଶ ନର୍ସରୀ ମୋର ବି କରନ୍ତି, ତାହେଲେ ମୁଁ
ଏଇଟା ହର୍ଟିକଲଚର ସହିତ ମିଶିକି ତାପରେ ଏଇ ଯୋଉ ଖର୍ଚ୍ଚ ହେଲା, ସେ ଟୋଟାଲ ହର୍ଟିକଲଚରର କିଛି ନା, ସେଇଟା ଟିକେ କହିଦିଅନ୍ତୁ ଆମ ଯୋଉ ମା ମାନେ ଚାହୁଁଛନ୍ତି କରିବା ପାଇଁ।
ହର୍ଟିକଲଚର ସହିତ ମିଶିକି ହଁ, ଏଇଟା ହର୍ଟିକଲଚର ମାନେ ଅଧା ହର୍ଟିକଲଚର ଆଉ
50% ହର୍ଟିକଲଚର, ନିଜ ଖର୍ଚ୍ଚ ହେଉଛି 50%।
ଏଇ ଷ୍ଟ୍ରକ୍ଚରଟା ବନେଇବା ପାଇଁ ମୋର 3 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା। 3 ଲକ୍ଷରୁ 1.5 ଲକ୍ଷ ଟଙ୍କା ମୁଁ ଡିପୋଜିଟ୍ କଲି, ଆଉ 1.5 ଲକ୍ଷ ଟଙ୍କା ହର୍ଟିକଲଚର।
ଯାହା ବି ହଉ, ଆପଣ ବର୍ଷକୁ ଲକ୍ଷେ ଟଙ୍କା ଏଇ ଚାରାରେ ଲାଭବାନ ହେଇପାରୁଛନ୍ତି, ବହୁତ ଖୁସିର କଥା।
ଏବେ ମୁଁ ତିନିଟା ସିଜିନ୍, ତିନି ସିଜିନ୍ ଯାକ ମୋ ଚାରା ମାନେ ସବୁବେଳେ ବିକ୍ରି କରୁଛି ଆଉ ସବୁବେଳେ ମାନେ
ଘରେ ଥାଇକି ନିଜ ଘର କଥା ବୁଝିକି ଏତେ ସୁନ୍ଦର କରିଛନ୍ତି। ବହୁତ ମା ମାନଙ୍କ ପାଇଁ ଏଇଟା ଗୋଟେ ପ୍ରେରଣା ଦେଇ, ଯିଏ ବି ଚାରା ନବା ପାଇଁ।
ଏଇଟା ଇଏ କରିବା ପାଇଁ ପ୍ରଦାନର ସାର୍ ମାନେ ବି ମୋତେ କିଛି ସହଯୋଗ କରିଛନ୍ତି। ନହେଲେ ମୁଁ ତ ହର୍ଟିକଲଚର କୋଉଟା ବି ଏତେ ମୋର ଜଣା ନଥିଲା କି ଆଇଡ଼ିଆ ନଥିଲା। ତ ପ୍ରଦାନର ସାର୍ ଦିଦି ମାନେ ବି ମୋତେ ଆଇଡ଼ିଆ ଦେଲେ ଯେ ନା, ଏଇଟା ଯଦି କରିପାରିବ ତାହେଲେ ଆଗକୁ ଆଗକୁ ଯିବ ବୋଲି।
ବହୁତ ବହୁତ ସୁନ୍ଦର କଥା। ଦେଖନ୍ତୁ, ଯାହାର ଚାରା ଦରକାର ଅଛି, ଭଗବତୀ ଦିଦିଙ୍କ ନର୍ସରୀରୁ, ଶୈଲେଶ ନର୍ସରୀରୁ ଚାରା ନେଇପାରିବେ। ଆଉ ଯଦି କିଏ ଚାରା ଉତ୍ପାଦନ କରି, ଚାରା ନିଜେ କରି ଲାଭବାନ ହେବାକୁ ଚାହୁଁଛନ୍ତି, ଦିଦିଙ୍କଠୁ ପରାମର୍ଶ ନେଇ ମଧ୍ୟ କରିପାରିବେ ନା ଦିଦି?
ଆଜ୍ଞା ଦିଦି।
ନିଶ୍ଚିତ ଭାବରେ ବହୁତ ଖୁସି ଲାଗିଲା ଦିଦିଙ୍କ ସହିତ ଆଜି କଥା ହେଇକି, ନର୍ସରୀରେ ଦେଖିକି। ଦିଦିଙ୍କର ଆଉ କ'ଣ କ'ଣ ଅଛି, ମୁଁ ଆଉ ଗୋଟେ ଭିଡ଼ିଓରେ ନିଶ୍ଚିତ ଭାବରେ ଦେଖେଇବି। ରହୁଛି, ନମସ୍କାର, ରାଧେ ରାଧେ।